ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। Happy Dussehra all my friend, all my subscriber. ଆଜି ଭିଡ଼ିଓ ବନେଇବାର ରିଜନ୍ ହେଲା, ଆଜି ତମମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ସମସ୍ତେ ପୌରାଣିକକୁ ଦେଖୁଥିବେ, ପୁରାଣ ବିଷୟରେ ଜାଣିଥିବେ ଆଉ ପଞ୍ଚୁ ପାଣ୍ଡବ ବିଷୟରେ ବି ଜାଣିଥିବେ। ତ ସେଇ ଜିନିଷଟା ମୁଁ ଆଜି ଦେଖେଇବି। ପଞ୍ଚୁ ପାଣ୍ଡବ ହୁଏତ ଦେଖେଇ ପାରିବିନି, ସସ୍ପେନ୍ସ ରହିବ। ଦେନ୍ ମୁଁ ପଞ୍ଚୁ ପାଣ୍ଡବ ଗୁମ୍ଫା, ଯେଉଁଟାକି ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀରେ ଅଛି, ସେଇଟା ଆପଣ ଆରାମସେ ଆସିପାରିବେ। ଯଦି ଆପଣ କଟକରୁ ଆସୁଛନ୍ତି, ଦେନ୍ କଟକ ରୋଡ଼ରେ ସିଧା କଳ୍ପନା, କଳ୍ପନାରୁ ଅଟୋ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡରୁ ସିଧା ଡାଇରେକ୍ଟ ପଳେଇ ଆସିବେ। ପଞ୍ଚୁ ପାଣ୍ଡବ ଗୁମ୍ଫା କେଉଁଠି ସେ କହିଦେବେ, ଆସି ଓହ୍ଲେଇବେ, ଆରାମସେ ବୁଲାବୁଲି କରିକି ଯାଇପାରିବେ। ଯଦି ପୁରୀ ଆଡ଼ୁ ଆସିଲେ same procedure, same route, ସେମ୍ରେ ଆସିକି ପହଞ୍ଚିବେ। ତ ଆଜି ଆମେ ପଞ୍ଚୁ ପାଣ୍ଡବ ଗୁମ୍ଫା ବୁଲିବା। ମୋ ସହିତ ଅଛି ମୋ କୋ ବ୍ଲଗର ମାନେ ମାଉନା ଅଛି, ଆଉ ଆମର ପିଲାମାନେ ସମସ୍ତେ ଆସିଛନ୍ତି, ଆଉ ଇଏ ଡହରା ବି ଆସିଛି। ସମସ୍ତଙ୍କୁ କହିଦିଅ ହାପି ଦଶହରା ବୋଲିକି।
Happy Dussehra to all of you.
ସମସ୍ତେ ହାପି ଦଶହରା କହିଦିଅ।
Happy Dussehra.
Happy Dussehra କହିଦେ।
Happy Dussehra.
ତ ଆମେ ଆଜି ତୋର ଦଶହରା ସ୍ପେଶାଲ କ'ଣ?
ଦଶହରା ସ୍ପେଶାଲ ଆଇଲି ବା। ମୁଁ ଆକ୍ଚୁଆଲି ଭାବିଥିଲି ଆଜି ସବୁ ମୁଁ ଭାବିଥିଲି ସବୁ ତ ବୁଲାବୁଲି ସରିଯାଇଛି, ଆଜି ଟିକେ ଶୋଇମି।
ବଡ଼ ପାଟ କହ।
ଦେଖିଲା ବେଳକୁ ମତେ ଏମାନେ ଫୋନ କରି ଡାକିଲେ, ମୁଁ ଆସିଲି।
ଆଚ୍ଛା, ଶାଢ଼ୀରେ ଗେଟଅପ୍ଟା ପୁରା ଅଲଗା ପ୍ରକାର ଅଛି, ଆଉ ମୋର ତ କୁର୍ତ୍ତାରେ ଆଉ ରେଡ଼ି। ଦେନ୍ ଆମେ ଏବେ ଚାଲ ଯିବା ପଞ୍ଚୁ ପାଣ୍ଡବ ଗୁମ୍ଫା ଦେଖିବା। ପଞ୍ଚୁ ପାଣ୍ଡବ ବିଷୟରେ ତୁ କ'ଣ ଜାଣିଛୁ ଟିକେ କହିଲୁ?
ଆଉ କ'ଣ କହିବି?
ହେ ସାନୁ।
ମୁଁ ଛୋଟ ଇଏରେ ଯେତିକି କହୁଛି, ଆମେ ଜାଣିବାର ଆମକୁ କୁହାଯାଇଥିଲା ଏଇଟା ଯେତେବେଳେ
ହଉ, ଏଇଠିକି ଆସ, ଏଇଠିକି ଆସ। ଏଇଠି କହିବ। ମୋ ପଛପଟେ ବ୍ୟାକ୍ ସାଇଡ଼୍ରେ ପଞ୍ଚୁ ପାଣ୍ଡବର ଗୋଟେ ଛୋଟ ଘର ଅଛି। ହଁ, କ'ଣ?
ଯେତେବେଳେ ଆମର ଯୋଉ ଆମର ପଞ୍ଚୁ ପାଣ୍ଡବ ଯେତେବେଳେ ଲୁଚିଥିଲେ, ତ ସେ ଏଇ ଜାଗାରେ ଆସିକି ବି ବସ ଯୋଉ କେତେ ବର୍ଷ ବାବୁ ଭାଇ?
ଖାଇଯାଅ, ଖାଇଯାଅ।
14 ବର୍ଷ ନା?
I think.
ହଁ, ମୁଁ ଜାଣିନି, ଯଦି ଭୁଲ ହବ ତ ମାର୍ଜନା କରିବେ।
କମେଣ୍ଟ ସେକ୍ସନରେ ଦେଇଦେବେ ଆଉ।
ତ ସେତେବେଳେ ଆସିକି ସେ ଏଇ ଜାଗାରେ ଲୁଚିଥିଲେ, ଯୋଉଠି ତାଙ୍କୁ ମିଳିଥିଲା କି ସେ ବନ୍ଦ।
ସିଏ ତାଙ୍କୁ ମିଳିଥିଲା। ହଉ, ଯାହା ବି ହଉ, ୱାଟ୍ ଏଭର, ଆମେ ତ ଯେତେ ଜାଣିନି, ଯେତିକି ଜାଣି।
ବନ୍ଦ କର,
ଗୋଟେ। ଫଳ ଦେଖ ଜ୍ୟୋତି, ସେ ଫଳ ସବୁ ଖାଆନ୍ତି। ଶୁଣ ଜ୍ୟୋତି, ଶୁଣ, ଦେଖ, ଏଠି ଗୋଟେ, ଇଏ ଗୋଟେ, ଦେଖ, ଇଏ ଗୋଟେ, ଦିଟା, ଏଠି ତିନିଟା, ତିନିଟା, ତାପରେ ଚାରିଟା।
ଦେଖୁন, ଦେଖ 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 ଦେଖ, କ'ଣ ଅଛି ତା ଭିତରେ? କ'ଣ ଅଛି
ରଥର ଉଲୁଙ୍କା
ତା ଭିତରେ? ପୁରା ବଡ଼ ଉୟୁଙ୍କା। ଯା ଭିତରେ ଦେଖି ବୁଲିକି ଆସିଲା।
ନା, ମୁଁ ଯିବିନି, ମତେ ଡର।
ବଢ଼ିଆ ସେ ହେଇଛି, ଦେଖିପାରୁଥିବେ।
କଣ ଗୋଟେ ପଡିଛି।
କ'ଣଟା?
ରଥଙ୍କର ମୁଣ୍ଡି।
ରଥଙ୍କର ଇଏ, ରଥଙ୍କ ନାଇଁ ବେ, ସେଇଟା ଘୋଡ଼ା।
ଘୋଡ଼ା ଏଇଠି ଆଉ ଗୋଟେ ଆଉ।
ପୁରା ଛୋଟିଆଟେ ହେଇଛି। ଏପଟେ ବି ଗୋଟେ ରୁମ୍ ହେଇଛି, ପୁରା ପଥରରେ ହିଁ ତିଆରି, ପଥରରେ ହିଁ ତିଆରି। ବଢ଼ିଆ, କିନ୍ତୁ ଟିକେ ଟିକେ ଭୟ ଲାଗୁଛି। ତାକୁ କ'ଣ ପୁରେଇ ଦଉଛୁ ତା ଭିତରେ?
ସେପଟେ କଣ ଅଛି?
ଯିବୁ ନା କଣ ତା ଭିତରକୁ? ପାଇଲୁ ସର୍ଚ୍ଚ କରିକି? ସର୍ଚ୍ଚ କେତେ ବାଟ ଗଲା?
କରୁନଥିଲି।
ହଁ, ସର୍ଚ୍ଚ କେତେ ବାଟ ଗଲା?
ଆକ୍ଚୁଆଲି ଏଇଟା ଗୋଟେ ଏମିତିକା ଜାଗା ଯୋଉଠି ଆମର ରହିଥିଲେ ଆସିକି, ତାଙ୍କ ମାଙ୍କ ସହିତ ଆସିକି ଥିଲେ, ଯୋଉ ଲୁଚିକି ଯୋଉ ତାଙ୍କୁ ଯୋଉଟା ମିଳିଥିଲା, ମୁଁ ତ କହିପାରୁନି ଠିକ ସେ। ତ ତାଙ୍କୁ କେତେ ବର୍ଷର ଯୋଉ ତ ମୁଁ କହିପାରୁନି ଠିକ ସେ, ବଟ୍ ସେଇଟା ସେ ଯେତେବେଳେ ଲୁଚିକି ଆସିକି ଥିଲେ, କାହାକୁ ଦୃଶ୍ୟମାନ ହେବେନି। ଯଦି ଏଗେନ୍ ଦୃଶ୍ୟମାନ ହେଲେ, ଦେନ୍ ତାକୁ ପୁଣି ସେତିକି ବର୍ଷ ରିପିଟ୍ କରିବାକୁ ପଡ଼ିବ।
ତାପରେ?
ସେଥିପାଇଁ ସେମାନେ ଏଇ ଜାଗାରେ ଆସିକି ଥିଲେ। ତ ପାଞ୍ଚଟା ଗୁଫା ଆପଣମାନେ ଦେଖିପାରିବେ, ପାଞ୍ଚଟା ଯାକ ଗୁମ୍ଫାରେ ସିଏ ଆସିକି ରହିଥିଲେ। ତ ଏବେ ସେଟା ଲୋପ ପାଇଗଲାଣି କହିବାକୁ ଗଲେ କିଛିଟା, ବଟ୍ ସେଥିପାଇଁ ତା ହାଇଟ୍ ଗୁଡ଼ା ଦେଖୁଥିବେ ସବୁ ସର୍ଟ ସର୍ଟ ହେଇଯାଇଛି। ସେତେବେଳେ ଏଇ ଜାଗାଟା ପୁରା ଘଞ୍ଚ ଜଙ୍ଗଲ ଥିଲା। ଏବେ କହିବାକୁ ଗଲେ କିଛିଟା ଟୁରିଜିମ୍, ବଟ୍ ମୁଁ ଚାହୁଁଛି
ଟୁରିଜିମ୍ ତ ପ୍ରାୟ ଏଇଟା ଜାଣିପାରୁନାହାନ୍ତି। ହଁ, ଟିକେ ରୁଟ୍ଟା କହିଦିଅ, ସେ ରୁଟ୍ ଅନୁସାରେ ଆସିବେରି।
ଆମର ଭଲ ଡେଭଲପମେଣ୍ଟ ହୁଅନ୍ତା, ତାହେଲେ ଲୋକମାନେ ଜାଣିପାରନ୍ତେ।
ନିଶ୍ଚୟ।
ଆଉ ଏଇଟା ଯେହେତୁ ଗୋଟେ କଲୋନୀ ଭିତରେ ରହିଯାଉଛି, ତ କିଛି ଜାଣିପାରୁନୁ। ଯଦି ଆପଣମାନେ ଆସୁଛନ୍ତି, ଯଦି କଳ୍ପନା ଆସୁଛନ୍ତି କଟକ ରୋଡ଼ ଆଡ଼ୁ, ଆପଣ ସିଧା କଳ୍ପନା ଆସିବେ। କଳ୍ପନାରୁ ଲେଫ୍ଟ ସାଇଡ଼୍ ନେଇକି ସିଧା ସିଧା ଆସିବେ ବରଗଡ଼। ବରଗଡ଼ ଗାଁ ସମସ୍ତେ ଜାଣିଥିବେ। ସିଧା ଆସିଲା ପରେ ଆପଣଙ୍କ ପଡ଼ିବ police station. Police station just ଆଗକୁ ଆସିଲେ ଆପଣଙ୍କର ପଞ୍ଚୁପାଣ୍ଡବ ଗୁମ୍ଫା ବୋଲି ଗୋଟେ ଅଛି। ସେଇଠୁ ରାଇଟ୍ ସାଇଡ଼୍ ନେଇକି ସିଧା ଆସିବେ, ପାଇଯିବେ ପଞ୍ଚୁପାଣ୍ଡବ ଗୁମ୍ଫା।
Thank you. ଉପରେ ଆଡ଼େ ଆସ, ବୁଲିବାକୁ ପଳେଇବା। ଛୁଆମାନେ ଚାଲ ଆସ ଉପରେ। ଉପରେ ନାହିଁ, ଏଠି ଆଉ ଗୋଟେ ଅଛି, ଆଉ ଗୋଟେ ବି, ଆଉ ଗୋଟେ ତାର ରୁମ୍ ଅଛି। ଛୋଟ ଛୋଟ ରୁମ୍, ଛୋଟ ଛୋଟ ଅଗେରା ବଗେରା, ମାନେ ଛୋଟ ବଡ଼ ରୁମ୍। ସାନୁ ଗଲୁ, ଖୋଲିଦେଉ ଟିକେ, ଆମେ ଦେଖିଦେବା। ଦରଜା ଟିକେ ଖୋଲିଦିଅ।
ଏଟା ଖୋଲିବନି, ତାଲା।
ଏଇଟା ତାଲା ପଡ଼ିଯାଇଛି। ସାନୁ, ସାନୁ କହିବ ଏ ବିଷୟ ତିନିଟାରେ। ସାନୁ, ଏ ବିଷୟ ତିନିଟାରେ କ'ଣ କହିଦେ ଟିକେ।
ମୁଁ ଜାଣିନି, ଆମେ କିନ୍ତୁ ଖେଳୁ ଭିତରକୁ ମୁଁ ଡେଇଁ
ଖେଳୁ, ତା ଭିତରେ ସେ ଖେଳେ। ଏଇଠି ଦେଖିପାରୁଥିବେ, ପଛପଟେ ପୁରା ତିନିଟା ରୁମ୍ ପୁରା ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର। ଯେତେବେଳେ ବି ଆସିବେ ନା,
ରୁମ୍ ଗୋଟେ ଖାଲି ଗେଟ୍ ରୁମ୍।
ହଁ, ରୁମ୍ ଗୋଟେ, ଗେଟ୍ ଡିଭାଇଡେଡ଼ ହେଇଛି। ତିନିଟା ରୁମ୍, ସରି, ତିନିଟା ରୁମ୍କୁ ଡିଭାଇଡେଡ଼ କରିଛନ୍ତି, ତିନିଟା ଗେଟ୍ ହିଁ କରିଛନ୍ତି। ତ ସେଇ ଜିନିଷଟା ଏଠି ଆପଣ ଆସିଲେ ଦେଖିପାରିବେ। ଏବେ ଉପରକୁ ଯିବା। ଏଠି ମନ୍ଦିର ବି ଅଛି, ଆଉ ଏଠି ମନ୍ଦିର ବି ଦର୍ଶନ କରିବା। ଆମେ ଚାଲ ଟିକେ ଉପରେ ଆଗ ଦେଖି ଆସିବା। ଠିକ୍ ଅଛି।
ଏଟା ଫିଲ୍ଡଟା।
ଏଇଟା ଫିଲ୍ଡଟା, ଛୋଟ ପିଲାମାନେ ଏଠି ଆସି କ୍ରିକେଟ ଖେଳନ୍ତି। କ୍ରିକେଟ ଟିକେ ତୁ ଆସୁ ଟିକେ ଖେଳିବାକୁ।
ନା ନା, ମିଛ ଆସେନି, ମୁଁ ଆସିଲି।
ଇଏ ବାନର ଦଳ ମୋର ଏସବୁ ଆଉ ସାଙ୍ଗରେ ଧରିକି ଆସିছে। ଏଇଟା ପଞ୍ଚୁପାଣ୍ଡବ ଉପର ମାନେ ପାହାଡ଼ ଏରିଆ, ତାକୁ କାଟିକି ଗୁମ୍ଫା କରାହେଇଛି।
କିନ୍ତୁ ଏଇଟା ମେନ୍।
ମେନ୍, ଆମେ ମେନ୍ ମନ୍ଦିର ପାଖକୁ ଯିବା, ମନ୍ଦିରରେ ସେଇଠି ଦର୍ଶନ କରିବା। ମନ୍ଦିର ପାଖରେ ସେଇଠି। ଏଠାରେ ମନ୍ଦିର, ଏଠାରେ ଦୀପ ମିଳେ। ମନ୍ଦିର ଅଲରେଡ଼ି ପହଡ଼ ପଡ଼ିଗଲାଣି, ଯେହେତୁ ଲୋକଙ୍କ ଗହଳି। ଆ ଭିତରେ ପଞ୍ଚୁପାଣ୍ଡବ ଗୁମ୍ଫା ଭିତରେ ମନ୍ଦିର। ଏପଟ ଭିତର ଭିତରୁ ଏଠି ଭିତରେ ଏମିତି କ'ଣ କହୁଛୁ? ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶିବ ବି ଅଛନ୍ତି ଭିତରେ। ଏଠି ପ୍ରତ୍ୟେକଟି ପୂଜା ପର୍ବ ହେଲେ ଏଇଠି ହିଁ ଗହଳି ହୁଏ। ପାଖାପାଖି ଦେଖି ପୁରା ଦେଖ କେତେ ସର୍ଟ ଅଛି, ଆଉ ବହୁତ ଛୋଟିଆ, ପୁରା ଖାଲି ପଥର କଟା ହେଇକି ହିଁ ତିଆରି ହେଇଛି। ଆଉ ଭିତରେ ଏମିତି ବହୁତ ସାରା ବୁଲିବାକୁ ଅଛି। ଦର୍ଶନ କରିକି ଅଲରେଡ଼ି ପୂଜା ନନା ଆମର ପୂଜା କରିକି ପଳେଇଲେଣି। ଚାଲ ସାନୁ, ଗେଟ୍ ଦେଇଦେ। ଏପଟେ ସବୁ ରୋଷେଇଆ ଜିନିଷ ଅଛି। ଯେଉଁମାନେ ବି ଭୋଜି ଭାତ କରନ୍ତି, ଏଇଠି ରୋଷେଇ ହୁଏ। ଏଇ ଭିତରେ ଗୋଟେ ଦେଖୁଥିବେ ଉଇ ହୁଙ୍କା ଅଛି। ବାସ୍, ମୁଁ ଜୁମ୍ କରିକି ଦେଖାଉଛି। ଏଇ ଉଇ ହୁଙ୍କା, ଏଇ ଉଇ ହୁଙ୍କା ମୁଁ ଜାଣିନି ତା ବିଷୟରେ କିଛି। ବାସ୍ ଖାଲି ଏଇଠି ଜିନିଷପତ୍ର ଗୁଡ଼ା ସବୁ ଲୋଡ଼ ହେଇକି ଅଛି। ଭୋଜି ଭାତ ହେଲେ ଏଠି ଯାହା ହୁଏ। ଏଠି ଅଛନ୍ତି କିଛି ବୟୋଜ୍ୟେଷ୍ଠ ଲୋକ, ତାଙ୍କ ସହିତ କଥା ହେବା ଭୟ ଲାଗୁଛି, ତଥାପି ପଚାରିବାକୁ ମୋର ଇଚ୍ଛା। ଠିକ୍ ଅଛି। ସହିତ କିଛି ମଉସା ମାନେ ଅଛନ୍ତି, ଏଇ ମଣ୍ଡପରେ ବସିଛନ୍ତି। ଆମେ ଟିକେ ମଉସା ସହିତ କଥା ହେଇଯିବା। ଆଚ୍ଛା, ନମସ୍କାର। ନମସ୍କାର ଅଙ୍କଲ। ମୁଁ ଏଇଟା ମାନେ ଏଇ ମନ୍ଦିର ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ବାସ୍ ପଚାରିବାକୁ ଚାହୁଁଛି କିଛି, ମାନେ କେବେଠୁ ଏ ମନ୍ଦିର, ମାନେ ପଞ୍ଚୁପାଣ୍ଡବ ଗୁମ୍ଫା କେବେଠୁ?
ସେଇଟା କିଏ କହିପାରିବ?
ସେଇଟା ଆପଣ ଜାଣିନାହାନ୍ତି?
କେହି କହିପାରିବେନି।
ମାନେ କେବେଠୁ ତଥାପି ଆପଣ?
ଏଇ ଲେଖା ହେଇଛି ତ ତାଙ୍କର ଯୋଉ
ବୋର୍ଡରେ ଲେଖା ହେଇଛି, ସେଇଟା ହଉଛି ଇଏ। କିନ୍ତୁ ଏମିତି ଆମେ କେହି କହିପାରିବୁନି ଏଇଟା କେବେ।
ପରଫେକ୍ଟ କେହି କହିପାରିବେନି ଆଉ।
ଆଚ୍ଛା, ମାନେ କେବେଠୁ କ'ଣ ହେଇଛି ସେଇଟା, ମାନେ କିଏ କେବେ ମାନେ?
ଇଏ କହୁଛନ୍ତି 5000 ବର୍ଷ ତଳର।
ଆଚ୍ଛା।
ସିଏ ଗୁମ୍ଫାରେ ଥିଲେ ପଞ୍ଚୁ ପାଣ୍ଡବ ଏଠି।
ଆଚ୍ଛା।
ପାଞ୍ଚ ଭାଇ ସେ ସବୁଆଡ଼େ ତ ବୁଲି ବୁଲି ଅଛନ୍ତି ନା।
ଆଚ୍ଛା।
ସବୁଆଡ଼େ ବୁଲି ବୁଲି ଅଛନ୍ତି ନା ସେମାନେ, କେହି ବି କହିପାରିବେନି। ସେ ଏଠି ଗୋଟେ
ଏଇଟା କ'ଣ ସତରେ ସତରେ କ'ଣ ଏଇଠି ମାନେ
ସୁଡ଼ଙ୍ଗ ଗୋଟେ ଥିଲା, ଡାଇରେକ୍ଟ ଖଣ୍ଡ ଏଠି ଯିବା।
ସୁଡ଼ଙ୍ଗ ଥିଲା? ସୁଡ଼ଙ୍ଗଟା ବନ୍ଦ ହେଇଯାଇଛି ନା ନାହିଁ?
ବନ୍ଦ ହେଇଯାଇଛି।
ଆଚ୍ଛା, ତ ଏଇଠି ଯେତେବେଳେ
ଏଇ ମନ୍ଦିର ମଝିରେ ଗୋଟେ ଜାଗା ଅଛି, ସେ ଆଗରୁ ସେଇ ଜାଗାଟାରେ ମାଟି ଯାହା ପକେଇଲେ ସେ ଦବି ଯାଉଥିଲା।
ଆଚ୍ଛା, ମାଟି ଯାହା ପକେଇଲେ ତ ସେଇଟା କୋଉଠି ଅଛି?
ସେଇଟା ବର୍ତ୍ତମାନ ଟାଇଲ ହେଇଗଲାଣି, ଆଉ ଦବୁନି।
ଓହୋ, ମାନେ ଏଇଠି ଯଦି ଆସିଥିଲେ ସମସ୍ତେ ଜାଣନ୍ତି କି ଏଇଠି ନାଇଁ ଆମର ପଞ୍ଚୁ ପାଣ୍ଡବ ମାନେ ଯୋଉ ପାଞ୍ଚ ଭାଇ ସତରେ ଏଇଠିକି ଆସିଥିଲେ କ'ଣ ଏଇ ଜାଗା ଉପରକୁ?
ସେଇଟା ତ ସଠିକ କହିପାରିବୁନି।
ଆଚ୍ଛା।
କିନ୍ତୁ ଗୋଟେ ଏଠି ମୂର୍ତ୍ତି ଅଛି, ପଥର ମୂର୍ତ୍ତିଟେ ଅଛି। ସେ ମୂର୍ତ୍ତିଟାରେ ମଝିରେ ଯୁଧିଷ୍ଠିର ବସିଛନ୍ତି।
ଆଜ୍ଞା।
ଆଉ ଦି କରେ ଚାରି ଭାଇ ଅଛନ୍ତି।
ଓହୋ, ଆଚ୍ଛା। ମାନେ ଏଇଟା କେବେ, ମାନେ ତଥାପି ବହୁତ ବହୁତ ବର୍ଷର ହେଇଯାଇଥିବ ତଥାପି ଫିର ବି।
5000 ବର୍ଷ ଆଉ।
56 ବା କହିଲି, 56।
ତାପରେ ଆସ୍ତେ ଆସ୍ତେ
କେତେ ବର୍ଷ?
56।
5000 ବର୍ଷ।
5000, 5000 ବର୍ଷର ପୁରୁଣା, ବହୁତ ପୁରୁଣା।
ହଁ, 56।
ତ ଆମେ ସେତେବେଳକୁ ବୋଧେ ଜନ୍ମ ହେଇଥିବୁ କି ନାହିଁ, ଆମେ ତ ଜନ୍ମ ହେଇନୁ ବସ୍, ଆମେ ତ 24 ବର୍ଷ କି 25 ବର୍ଷ ଆମର।
ଅଜା ଅଜା ଜନ୍ମ ହେଇଥିଲେ।
ତ ମୁଁ ଏଇ ମଉସାମାନଙ୍କଠୁ ଯେତିକି ବାସ୍ ପଚାରିବାକୁ ପଚାରି ବୁଝୁଛି, ମଉସାମାନେ କହୁଛନ୍ତି 5000 ବର୍ଷ ହେଇଗଲାଣି ଏବଭ। ତଥାପି ଯୋଉ ଏଇଠି ଯୋଉ ହେଇଛି, ଡିଭାଇଡେଡ଼ ହେଇଛି, ସେଠି ଗୋଟେ, ଏଠି ଗୋଟେ, ଏଠି, ଏହାର ମାନେ ରିଜନ୍ କ'ଣ?
ଏଇଟା ହେଉଛି ତିନିଟା ଗୁମ୍ଫା।
ଆଚ୍ଛା।
ଏଇଟା ମଝି ଗୁମ୍ଫା ଗୋଟେ, ଏପଟେ ଗୋଟେ ସାଇଡ୍ ଗୁମ୍ଫା, ଏପଟେ ଗୋଟେ ସାଇଡ୍ ଗୁମ୍ଫା।
ମଝି ଗୁମ୍ଫା। ଆଚ୍ଛା। ଆଚ୍ଛା।
ସେଇଟା ବର୍ତ୍ତମାନ ଯେଉଁ ବ୍ରାହ୍ମଣ ଅଛି, ସେ ମଝି ସବୁ ବାଟ ଥିଲା, ସେଇଟାକୁ ମଝିରେ ଗୋଟେ କନେକ୍ସନ୍ ଏଠିକି ଥିଲା।
ହୁଁ। ଆଚ୍ଛା। ହୁଁ ହୁଁ।
ଆର ବି ଅଛି, ହୁଙ୍କାଟେ ହେଇଯାଇଛି, କନେକ୍ସନ୍ଟା ଅଛି, କିନ୍ତୁ ସେ ଜାଗା ଉପରେ ଗୋଟେ ଦୁଆର ପାଖରେ ଗୋଟେ ହୁଙ୍କା ହେଇଯାଇଛି।
ଆଜ୍ଞା। ଆଚ୍ଛା ଆଚ୍ଛା। ହଁ, ହୁଙ୍କା ମୁଁ ବି ଦେଖିଲି ସେଠି ହୁଙ୍କା ହେଇ ସତ, ମାନେ ସେଠି କଣ ଠାକୁର ଅଛନ୍ତି ନା କଣ?
ହଁ, ସେଠି ନା ସାପ ଫାପ ଅଛନ୍ତି
ଅଛନ୍ତି, ଏବେ ବି ଅଛନ୍ତି। ଆଚ୍ଛା ଆଚ୍ଛା। ଏଇ ଜାଗା ବି ଏତେ ନାଇଁ, ଏଇଠି ଯୋଉ ଗୋଟେ ଗୁମ୍ଫାଟେ ଅଛି, ଏଇ ଗୁମ୍ଫାଟା।
କୋଉଟା ଲାଷ୍ଟଟା? ହଁ, ଏଇଟା ବର୍ଷକୁ ଥରେ ନାଗ ଚତୁର୍ଥୀ ପୂଜା ହୁଏ।
ନାଗ ଚତୁର୍ଥୀ ସବୁ ଲୋକ ଆସନ୍ତି,
ସବୁ ଆଣିକିରି। ନାଗ ଚତୁର୍ଥୀ ଯେଉଁ ତେଲୁଗୁ ମାନଙ୍କର,
ତେଲୁଗୁ ମାନେ ପୂଜା କରିବେ,
ଆଚ୍ଛା ଆଚ୍ଛା।
ସେମାନେ ଅଣ୍ଡା ଫଣ୍ଡା ଆଣିକି ସେ ଗୁମ୍ଫା ଭିତରେ ଦିଅନ୍ତି।
ଅଣ୍ଡା ପୂଜା କରିବେ।
ଓ, ଅଣ୍ଡା ଖାଇଯାଆନ୍ତି।
ସେଇ ଗୋଟିଏ।
ଆଚ୍ଛା।
ସେ
ତାପରେ
ତାକୁ ଦିଆ ହୁଏ ଆଉ।
ଖାଆନ୍ତି କି ନାହିଁ
ବନ୍ଦ ହେଇଯିବ।
ମାନେ ନାଗ ଚତୁର୍ଥୀ ତ ମଉସା, ନାଗ ଚତୁର୍ଥୀ ଦିନ ମାନେ ଯେତକ ଭକ୍ତ ବି ଶ୍ରଦ୍ଧାଳୁ ମାନେ ଆସନ୍ତି, ସେଇଠି ଅଣ୍ଡା ଦିଅନ୍ତି।
ଖାଲି
ଅଣ୍ଡା କ୍ଷୀର
କ୍ଷୀର।
ଅଣ୍ଡା କ୍ଷୀର ଦିଅନ୍ତି ସମସ୍ତେ। ଦେଲା ପରେ ସେଠି କଣ
ତେଲୁଗୁ ପର୍ବ ସେଇଟା ନା।
ସେଇଟା ତେଲୁଗୁ
ସେଟା?
ସେଟା ତେଲୁଗୁ ମାନଙ୍କର ନୂଆ ବର୍ଷ।
ପୂଜାପୂଜି କରିକିରି ସେମାନେ ଯାଆନ୍ତି। ଆଉ
ଆଚ୍ଛା ଆଚ୍ଛା।
ସେଇଟା ତେଲୁଗୁ ମାନଙ୍କର ନୂଆ ବର୍ଷ।
ମକର ପାଣ୍ଡୁ।
ମକର ବୋଲି ଗୋଟେ ତାଙ୍କର ତେଲୁଗୁ ମାନଙ୍କର ଅଛି।
ଆଚ୍ଛା ଆଚ୍ଛା। ହୁଁ।
ଆଉ
ଯୋଉ କୁହନ୍ତି ପିଗଲ ନା କଣ ଏମିତି ସମଥିଙ୍ଗ ଗୋଟେ ନାଁ କଣ ଗୋଟେ କୁହନ୍ତି?
ପଙ୍ଗଲ ପଙ୍ଗଲ।
ପଙ୍ଗଲ, ରାଇଟ୍, ପଙ୍ଗଲ ବୋଲି କୁହନ୍ତି ତେଲୁଗୁର। ତ ଏଇଟା କେବେ ତିଆରି ହେଇଛି ସେଇଟା ସେମିତି କିଛି ଜାଣିଛନ୍ତି? ଏଇଟା କିଏ ତିଆରି କରିଛନ୍ତି ସେଇଟା ଆମେ କିଛି ଜାଣିଛେ ନା ଜାଣିନେ?
ନାଇଁ, ଆମେ ଦେଖିବାରେ ଯୋଉ ଭିତର ଗୁମ୍ଫା ଯେଉଁ ଅଛି, ସେଇଟା ଖାଲି ମାଙ୍କଡ଼ା ପଥର ଉପରେ ଥିଲା।
ହୁଁ। ଆଚ୍ଛା।
ସେଇଟା ଆସ୍ତେ ଆସ୍ତେ ଏଇ ଯେଉଁ ଖୁଣ୍ଟି ଗୁଡ଼ାକ ସବୁ ଅଧା ଅଧା ଥିଲା, ପୁରା ଭାଙ୍ଗି ଯାଇଥିଲା।
ହୁଁ ହୁଁ। ହୁଁ।
ମୋ ଟୋଟାଲ ପଛକୁ ପକେଇବି।
ଏଇଟା ବର୍ତ୍ତମାନ ଓଡ଼ିଶାର ସେଣ୍ଟ୍ରାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇକିରି,
ହଁ,
ୟେସ୍।
ଏଇଟା ଆର୍କୋଲୋଜି ଅଫିସ୍ ନେଇକିରି
ହୁଁ।
ମୁଁ ପକେଇବି।
ଆକୁ ସୁରକ୍ଷା କରିବା ପାଇଁ ଗୁମ୍ଫାଟାକୁ ଉପରେ ଛାତ ପକେଇ ଦେଇଛି।
ମୁଁ ହାତ କାଟିଦେ।
ଆଚ୍ଛା, ଏଇଟା ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଚାହିଁଲେ ଆର କିଛି ଡେଭଲପ୍ ହେଇପାରନ୍ତା କି ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ଟୁରିଜିମ୍ ଟାଇପ୍ର କରିପାରନ୍ତେ କି ଏଠି ଆସିଲେ ଲୋକମାନେ ବୁଲାବୁଲି, ସେ ସିଷ୍ଟମ୍ ସେଇଠି କାହିଁ ସେତି ଏତେ କାହିଁ ଜଣାପଡ଼ୁନି, ଏତେ ଡେଭଲପମେଣ୍ଟ ତାର କିଛି ଜଣାପଡ଼ୁନି, କ'ଣ ପାଇଁ?
ହଁ, ଏଇ ନା, ଏଇଟା ଆସ୍ତେ ଆସ୍ତେ ଏମିତି ଜଙ୍ଗଲ ଥିଲା,
କରିବ କି?
ହଁ, ମୁଁ ଯେତେବେଳେ ଛୋଟବେଳେ ମୁଁ ଭୁବନେଶ୍ୱର ଯେତେବେଳେ ଫାଷ୍ଟ ଫାଷ୍ଟ ଆସିକି ରହିଲି, ମୁଁ ଆସିଛି, ମୁଁ ଜାଣିନଥିଲି ବା ଶୁଣିଥିଲି ପଞ୍ଚୁ ପାଣ୍ଡବ ବୋଲି ଗୁମ୍ଫା ଅଛି। ମୁଁ ଆସିଥିଲି ଫାଷ୍ଟ ଯେତେବେଳେ ବହୁତ ଜଙ୍ଗଲ ଟାଇପ୍ର ଥିଲା, ଏସବୁ ତ ଆର ଏତେ ଡେଭଲପ୍ ନଥିଲା।
ଜଙ୍ଗଲ ଥିଲା। ଏଇଟା ବର୍ତ୍ତମାନ ଓଡ଼ିଶା ଏଇ ଗଭର୍ଣ୍ଣମେଣ୍ଟର
ଆଚ୍ଛା
ଆର୍କୋଲୋଜି ବାଲା।
ଆର୍କୋଲୋଜି ବାଲା ସେମାନେ ଏଇ ପଥର ଫଥର ଗୁଡ଼ାକ ବର୍ତ୍ତମାନ ସେଟ୍ କର, ହଁ, ଗଭର୍ଣ୍ଣମେଣ୍ଟ କରିଛନ୍ତି
ଆଚ୍ଛା। ଆଚ୍ଛା, ସେମାନେ ନିଜେ କରିଛନ୍ତି। ଆଚ୍ଛା ଆଚ୍ଛା। ହଁ।
ଓରିଜିନାଲଟା ହଉଛି ସେ ଗେଟ୍ ଯୋଉ ହେଇଛି, ଗେଟ୍ ସେ
ଆଜ୍ଞା।
ଠୁ ଭିତରକୁ।
ଭିତରଟା ହଉଛି ଫୁଲ ଉପରେ।
ତାପରେ ଆର ସେମିତି ଏଇ ଯେଉଁ
ଆଚ୍ଛା ଆଚ୍ଛା।
ଏଇଟା
ଭିତର ଇଏ, ସେଇଟା ଭିତରକୁ।
ଏଇଟା ଯୋଉ ତ ପଥର କଟିଂ ହେଇଛି, ଏଇଟା ତ ଏବେ ରିସେଣ୍ଟ ବୋଧେ I think
ହଁ, ଏବେ ସେ
ହଁ,
ହେଇଥିବ ବୋଧେ। ହଁ, ଏବେ।
ତମ ଗେଟ୍ ଭିତରକୁ କହୁଛି, ଗେଟ୍ ଭିତରକୁ ଯିବ ଉଠେ
ଏଇ ଯେଉଁ ଗେଟ୍ ସବୁ ଲାଗିଛି, ସେ ଗେଟ୍ର ଭିତରଟା ହେଉଛି ଗୁମ୍ଫା।
ଆଜ୍ଞା।
ପୁରା ଉଠିବ।
ଓହୋ ହଁ।
ତାକୁ ସୁରକ୍ଷା କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଗେଟ୍ ଲଗେଇ ଦେଇଛି, ଭିତରେ ସବୁ ଲୋକ ବସା ଉଠା କରୁଛନ୍ତି ବୋଲି।
ଆଚ୍ଛା ଆଚ୍ଛା। ହୁଁ। ତ ଏବେ ବି ଚାହିଁଲେ ଗଭର୍ଣ୍ଣମେଣ୍ଟ ମାନେ ବି ଗଭର୍ଣ୍ଣମେଣ୍ଟର କିଛି ବି ଲୋକ,
ହଁ, ତାହେଲେ ହବ।
ସେ
ହଁ, ସେ
ହଁ, ଏଠି
ଭିତରେ ତ ଥିବ ଆଉ ରାସ୍ତା, ସେ ଭିତରୁ ସେ ପାଚେରୀ ପର୍ଯ୍ୟନ୍ତ ଭିତରେ ରାସ୍ତା କିଛି ନାହିଁ।
ହଁ,
ଏବେ ଗଭର୍ଣ୍ଣମେଣ୍ଟ ବି ଚାହିଁଲେ ମଉସା, ଏବେ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି
ନାଇଁ
ଥିବ, ଭାଙ୍ଗି ଯାଇଛି, ଆଗରୁ ଥିବ ନା, ନହେଲେ କାହିଁକି
ୟାକୁ ତିଆରି ବି କରିପାରିବେ ୟାକୁ।
ହଁ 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 ହଁ,
ତ କାହିଁ ଏତେ ମାନେ ଏତେ ଧ୍ୟାନ ଦଉନାହାନ୍ତି କ'ଣ ପାଇଁ?
ସୁଡ଼ଙ୍ଗ ସେଇଆ ପରା, ସୁଡ଼ଙ୍ଗ ଥିବ ସେ
ସିଆଡ଼େ ଯାଇନି, ତା ଭିତରେ ଭିତରେ
ଏଇଟା ଗୋଟେ ମାନେ ରହିଯାଉଛି ଗୋଟେ କ'ଣ ହେଇକି ତ
ଆଚ୍ଛା ଆଚ୍ଛା। ତାର ଏଠି ମାନେ ପାର୍କିଂ ସୁବିଧା ବି ଭଲ ଅଛି, ଡେକୋରେଟ୍ ବି ଭଲ ଅଛି।
ସେଇଠି ଯାଇଥିବ ନା।
ଆ ଭିତରେ ସେମିତି ଯଦି ତାର ସେମିତି କିଛି ନ୍ୟୁ
ଖଣ୍ଡଗିରି ଆଉ ତାହେଲେ
ଖାଲି।
ନ୍ୟୁ ଜିନିଷ ଗୋଟେ କରନ୍ତେ, କିଛି ଗୋଟେ ଭଲ ହୁଅନ୍ତା।
ନା ନା, ଏଇଟା ଆମର ଯେମିତି ଖଣ୍ଡଗିରି ଗୁମ୍ଫା,
ଦେଖିବେ
ହୁଁ ହୁଁ।
ବନବାସ ବା ତାକୁ କେହି ଦେଖିବେନି।
ସେଇଟା କ'ଣ ନା ଖଣ୍ଡଗିରି
ଦେଖିବେ।
ଦେଖିଲେ ଗଲେ ତାଙ୍କର 14
ଗୁମ୍ଫାଟା ଫେମସ୍ ବୋଲି
ହୁଁ।
ବର୍ଷଟା
ତାକୁ ବର୍ତ୍ତମାନ ଲୋକ ଟୁରିଷ୍ଟ ଯାଉଛନ୍ତି
ଅଜ୍ଞାତ ବନବାସ, ଅଜ୍ଞାତ
ସମସ୍ତେ, ହଁ, ପୁରା ଟୋଟାଲ ଇଣ୍ଟରନ୍ୟାସନାଲ ହେଇଗଲାଣି ସେଇଟା।
14 ବର୍ଷଟା ହଉଛି।
ହେଇଗଲାଣି।
ହଁ।
ଅଜ୍ଞାତ ବନବାସ ଆଉ ତ 14 ବର୍ଷ
ସେଇଟା କଳା ମୁଗୁନି ପଥରରେ ତିଆରି ସେ ଗୁମ୍ଫା ଗୁଡ଼ାକ।
ହୁଁ। ଆଚ୍ଛା।
ଏଇଟା ମାଙ୍କଡ଼ା ପଥର ତିଆରି।
ହଁ ହଁ, ଠିକ ଅଛି। ଅଙ୍କଲ, ଯୋଉ କହିଲେ, ଯୋଉ କଣ କହିଲେ, ଯୋଉ କଣ 14 ବର୍ଷ ଅଜ୍ଞାତ ବନବାସ, ମାନେ ସତରେ କଣ ଏଇଠିକି ସେମାନେ ଆସିଥିଲେ?
ସବୁବେଳେ
କହୁଛନ୍ତି ତ ଆସିଥିଲେ, କଣ ସେ ଲୁଚିବା ପାଇଁ ତ ଭିତରେ ଥିଲେ ରାସ୍ତା ତାଙ୍କର, ଆଉ ଉପାୟ ନାହିଁ।
ହଁ,
ସେ ଯୁଆଡ଼େ ଯୁଆଡ଼େ ଯାଇଥିଲେ ସେ
ଆ
ସେ ରହିକି ଯେମିତି
କରିଛନ୍ତି।
ଯେମିତି ଆମର ଏଠି ପାଣ୍ଡବ ଗୁମ୍ଫା ଅଛି, ପାଞ୍ଚଟା
ରହିବେ, 5 ଦିନ ରୁହନ୍ତୁ, 10 ଦିନ ରୁହନ୍ତୁ, ରହିକି ଯାଇଛନ୍ତି
ଆଚ୍ଛା ଆଚ୍ଛା।
ଗୁମ୍ଫା।
ଗୋଟେ।
ବିରାଟ କୁଣ୍ଡ ଥିଲା ନା କଣ କହିଲେ?
ନାଇଁ ନାଇଁ, ଏଠି ନୁହଁ, ଆମର ଯୋଉ ଏଠି ବରୁଣେଇ ଉପରେ ଯୋଉ କୁଣ୍ଡଟା ଅଛି, ଭୀମକୁଣ୍ଡ
ଓହୋ, ବରୁଣେଇ, ମାନେ ବରୁଣେଇ ପାହାଡ଼ ଯୋଉ।
ମା ଘର ଗଲେ ମୁଁ ପୂଜା କରିବା।
ପାହାଡ଼ ଉପରେ ଟପରେ।
ଓହୋ, ଏଇଠି ଯୋଉ ସାମ୍ନାରେ ଯୋଉ କୂଅଟା ଅଛି।
ଏଇଟା ହେଉଛି କୂଅଟା।
ଆଚ୍ଛା, ଏଟା କୂଅଟା
କୂଅଟା ଏଇଥିରୁ ଆଗରୁ ପାଣି ୟୁଜ୍ କରାହେଉଥିଲା, ନାଇଁ, ଖରାଦିନେ ଶୁଖି ଯାଉଛି।
ଏବେ ହଉନି। ଆଉ ଖରାଦିନେ ଶୁଖିଯାଉଛି ତ।
ବୋରିଂ ହେଇଗଲାଣି ସବୁଆଡ଼େ।
ସବୁଆଡ଼େ ବୋରିଂ ହେଇଗଲାଣି ତ।
ଟିକେ ଯଦି ଗଭର୍ଣ୍ଣମେଣ୍ଟ ଯଦି ଆ ଉପରେ ଟିକେ ଫୋକସ୍ କରନ୍ତା, ଭଲ ହୁଅନ୍ତା ଟିକେ ଭଲ, ମାନେ ଯେମିତି ବି।
ଭାଇ, ତମେ ସିନା କହୁଛ ଗଭର୍ଣ୍ଣମେଣ୍ଟ ଫୋକସ୍, ଚାଲୁନ କହିବା ମିଶିକି।
ହଁ, ନିଶ୍ଚୟ, ଆମେ ତ ରାଜି, ଯେହେତୁ ଆମେ ଯୁବପିଢ଼ି।
କେତେ ଭାଇ, କେତେ ମନ୍ତ୍ରୀ, MLA, ward member ସବୁ ଗଲେଣି। ଅଶୋକ ପଣ୍ଡା ହେଲା ଗଲା, ଅନନ୍ତ ଜେନା ହେଲା, ସବୁ କିଛି
ଏଠି ଗୋଟେ ବି ଆନୁଆଲ ଫଙ୍କସନ୍ ହେଇଥିଲା,
କିଛି ନାହିଁ। ହଁ, ଏବେ ମୁଁ ଗୋଟେ ଯୋଉ କ'ଣ କୁହନ୍ତି ସେଇଟା କି ଫଙ୍କସନ୍?
ମହୋତ୍ସବ ମହୋତ୍ସବ।
ହଁ, ପଞ୍ଚୁ ପାଣ୍ଡବ ମହୋତ୍ସବ ଗୋଟେ ହେଇଥିଲା ରିସେଣ୍ଟ, ବହୁତ 3-4 ବର୍ଷ ତଳେ ହେଇଥିଲା।
ମହୋତ୍ସବ ହେଇଥିଲା। ହଁ ହଁ।
ସମସ୍ତ ଲୋକ ବି ଗହଳି ଭଲ ହେଇଥିଲା, ବଢ଼ିଆ ସେ ହେଇଥିଲା, ଡେକୋରେସନ୍ ବି ଭଲ ଥିଲା। ତ ସେଇ ଟାଇପ୍ର କିଛି ଯଦି ଗୋଟେ ହୁଅନ୍ତା, ସେତିକି ଯଦି ତାଙ୍କର ଯଦି ଫୋକସ୍ ରୁହନ୍ତା ଗଭର୍ଣ୍ଣମେଣ୍ଟର, ଆହୁରି ଭଲ ଡେଭଲପମେଣ୍ଟ ହେଇପାରନ୍ତା।
3 ଦିନ
ହଁ ନା ନାଇଁ ମଉସା, କହିଲେ?
ହୁଁ।
3 ଦିନ ହେଲା।
ତ ସେତିକି ନାହିଁ। ଯାଅ, thank you, କଥା ହେଇଥିବାରୁ ବହୁତ ସାରା ଜିନିଷ କିଛି ଜାଣିଲୁ। ବହୁତ ଧନ୍ୟବାଦ ମଉସା, ନମସ୍କାର ମଉସା। ଆପଣମାନଙ୍କୁ ବି ଧନ୍ୟବାଦ ଯାଉ କହିଥିବାରୁ। ତ ଜାଣିଲେ ପଞ୍ଚୁ ପାଣ୍ଡବ ବିଷୟରେ ସମସ୍ତେ ଟିକେ ଅଳ୍ପ ବହୁତ କିଛି କିଛି ଜାଣିଲେ, ବାସ୍ ବହୁତ ଖୁସି ଲାଗିଲା। ମଉସାମାନଙ୍କ ସହିତ ବହୁତ ଭୟରେ ଭୟରେ ମୁଁ କଥା ହେଲି। ଫାର୍ଷ୍ଟ ଟାଇମ୍ ମୋର ଏମିତି ବଡ଼ମାନଙ୍କ ସହିତ ଇଣ୍ଟରଭ୍ୟୁ। ଦେନ୍ ଟାଇମ୍ ହେଇଗଲାଣି। ଏବେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପୁରା ଟୋଟାଲି ପଞ୍ଚୁ ପାଣ୍ଡବ ଗୁମ୍ଫା। ତ ଗଭର୍ଣ୍ଣମେଣ୍ଟ ଯଦି ଆ ଉପରେ ଟିକେ ଫୋକସ୍ କରନ୍ତା, ଭଲ ହୁଅନ୍ତା, ଭଲ ଡେଭଲପ୍ ହୁଅନ୍ତା, ଟୁରିଜିମ୍ ଟାଇପ୍ର ହେଇଯାନ୍ତା।
କଣାର
ଦେନ୍ ଏବେ ଘରକୁ ଯିବା। ଦଶହରା, ଘରୁ ଫୋନ୍ ଆସିଲାଣି, କ'ଣ କାମ ଅଛି। ମାଉନା ଆସ। ମାଉନା ତାର ରିସର୍ଚ୍ଚ କରି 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 ବାଉଳା ହେଇଗଲା। ଠିଆ ଯିବା ହାରି, ଭିଡ଼ିଓ ବନେଇବାନି? ଗୋଟେ ଘଣ୍ଟା ଭିଡ଼ିଓ ବନେଇଦେବେ। ଦେନ୍ ପାର୍ଟ 2 କମ୍ପ୍ଲିଟ୍ ହେଇଗଲା। ସମସ୍ତେ ଆମର ଏଠି
ଦଶହରା ଆଜି ସରିଯିବ, ପୁଣି ଅପେକ୍ଷା ଆର ବର୍ଷ।
ଦଶହରା ସରିଯିବ, ଆଜି ଦଶହରା ସରିଯିବ, କାଲି ରହିଲା ଭସାଣି। କାଲି ଭସାଣିରେ ପୁଣି ବହୁତ ସାରା ଢେର ସାରା ମସ୍ତି କରିବା, ଭସାଣି ଦେଖିବାକୁ ଯିବା।
ଆଜି ଯିବା, ଆଜି ଯିବା।
ଆଉ ଏବେ ସମସ୍ତେ କହିଦିଅ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଭୁଲ।
Again, happy Dasara to all of you. Stay blessed, stay happy.
See you next, ପୁଣି ନେକ୍ସଟ ଇୟର। ଆଉ ଡହରା କ'ଣ କହିବୁ?
ମୁଁ କଣ କହିବି? ମୁଁ ପୁରା
Channel Jhil Jhil.
ହଉ, ଠିକ୍ ଅଛି, Tata.